ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସାଂଘାତିକ ଅଭିଯୋଗ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଓଡ଼ିଶାରେ ଚାଲିଛି ସାଉଥ୍ ଇଣ୍ଡିଆ କମ୍ପାନୀ ରାଜ। ମୁଖ୍ୟମନ୍ତ୍ରୀ ପାୱାରଟାକୁ ଭିକେ ପାଣ୍ଡିଆନଙ୍କୁ କାହିଁକି ଦେଇଦେଲେନି, ଇନଚାର୍ଜ ସିଏମ୍ କାହିଁକି କରିଦେଲେନି ବୋଲି ମୋହନ କରିଛନ୍ତି ପ୍ରଶ୍ନ। କଂଗ୍ରେସ ନେତା ସାଲୁଜା କହିଲେ, ରାଜ୍ୟରେ ଚାଲିଛି ଅଗଣତାନ୍ତ୍ରିକ ଶାସନ। ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଲେ, ନିନ୍ଦୁକ ନିନ୍ଦା କରିବେ। ବିଜେଡିର ଶାସନ ମଡେଲକୁ ନେଇ ବିଜେପିର ଶାଣିତ ଆକ୍ରମଣ ଜାରି ରହିଛି। ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଭଳି ଭାବେ ଦେଶରେ 200 ବର୍ଷ ଶାସନ କଲେ, ସେହିଭଳି ସାଉଥ୍ ଇଣ୍ଡିଆନ୍ କମ୍ପାନୀର ଶାସନ ଚାଲିଛି ଓଡ଼ିଶାରେ ବୋଲି ମୋହନ ଅଭିଯୋଗ ଆଣିଛନ୍ତି। ମୋହନ କହିଛନ୍ତି, ଗଣମାଧ୍ୟମରେ କଥା ଆସୁଛି ନବୀନଙ୍କ ଦେହ ଖରାପ ବୋଲି, ମୁଖ୍ୟମନ୍ତ୍ରୀ ତାଙ୍କ ପାୱାରଟିକୁ ଭିକେ ପାଣ୍ଡିଆନଙ୍କୁ ଦେଇଦେଲେନି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି। ରାଜ୍ୟରେ ମନ୍ତ୍ରୀ ଓ ନେତାମାନେ ଅଫିସରଙ୍କ ଗସ୍ତ ପାଇଁ ସବୁ ପ୍ରକାର କାମ କରୁଛନ୍ତି। ରାଜ୍ୟରେ ଅଗଣତାନ୍ତ୍ରିକ ଶାସନ ଚାଲିଛି ବୋଲି ସାଲୁଜା କହିଛନ୍ତି।
ଦୁର୍ଭାଗ୍ୟଜନକ କଥା, ଓଡ଼ିଶାରେ କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିଥିଲେ ଇଂରେଜ ମାଧ୍ୟମ, ଇଂରେଜ କମ୍ପାନୀର ଶାସନ କରିବା ପାଇଁ ଭାରତବର୍ଷକୁ 200 ବର୍ଷ, ଏବେ ସାଉଥ୍ ଇଣ୍ଡିଆ କମ୍ପାନୀ ହିସାବରେ ସେ ଯେଭଳି ଭିକେ ପାଣ୍ଡିଆନ ଏଠି ଆସିକରି ରାଜ କରୁଛନ୍ତି ଓଡ଼ିଶାରେ, କଣ୍ଟ୍ରାକ୍ଟର ପଶେଇଲେ, ଆଇଏଏସ୍ ଅଫିସର ପଶିଲେ, ଏଠି ସମସ୍ତ ପ୍ରକାର ଅଧିକାରୀଙ୍କୁ ପଶେଇଲେ, ଆଉଟସୋର୍ସିଂରେ ବିଭିନ୍ନ ପ୍ରକାରର କାମ କରିଚାଲିଲେ। ଇଏ ଯେଉଁ ସାଉଥ୍ ଇଣ୍ଡିଆ କମ୍ପାନୀ ଚଲେଇଛନ୍ତି, ଇଏ କେତେ ଦିନ ଚାଲିବ? ଏ ନିଶ୍ଚିତ ଭାବରେ ତାର ଶେଷ ପରିଣାମ ଆସିବ ଏବଂ ନିଶ୍ଚିତ ଭାବରେ ଏହାର ଜବାବ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛି।
ଲୋକ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଅଛି, କିନ୍ତୁ ଓଡ଼ିଶା ରାଜ୍ୟରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ଏଠି ମନ୍ତ୍ରୀମାନେ ଅଫିସରମାନଙ୍କ ଯେଉଁ ତାଙ୍କର ଗସ୍ତରେ ଯିବେ ତା ପାଇଁ ବ୍ୟବସ୍ଥା କରୁଛନ୍ତି, ତା ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ତାଙ୍କ ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ଯୋଗାଇ ଦେଉଛନ୍ତି। ଭାରତରେ ଏଇଭଳିଆ କେଉଁ ବି ଯେକୌଣସି ରାଜ୍ୟରେ ବି ଏଇଭଳି ପରିସ୍ଥିତି ନାହିଁ। କାରଣ ହେଲା ଭାରତରେ ସବୁ ଜାଗାରେ ଗଣତାନ୍ତ୍ରିକ ଶାସନ ଚାଲିଛି, ଓଡ଼ିଶାରେ ଅଫିସର ଶାସନ ଚାଲିଛି ବୋଲି ଆଜି ଏହି ପରିସ୍ଥିତି ହୋଇଛି।
ସେପଟେ ବିଜେଡି ନେତା ସୁଧୀର ସାମଲ ବିରୋଧୀଙ୍କ ଏଭଳି କଥାକୁ କଡ଼ା କାଉଣ୍ଟର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛନ୍ତି, ନିନ୍ଦୁକମାନେ ନିନ୍ଦା କରିବେ ବୋଲି ସୁଧୀର କହିଛନ୍ତି।
ଏଇ ଯେଉଁଗୁଡ଼ାକ ଶୁଣନ୍ତୁ ଆଜ୍ଞା, ନିନ୍ଦୁକମାନେ ସଦାବେଳେ ନିନ୍ଦା କରିବେ ଏବଂ କାମ କଲା ଲୋକମାନେ ରଖିଲେ କାମ କରିଚାଲନ୍ତି। ସିଷ୍ଟମରେ ଥାଏ ଯେ ସରକାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସରକାର କାହାକୁ ମାଣ୍ଡେଟ୍ ଦେଲେ କୌଣସି ସଚିବକୁ, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖେ ପହଞ୍ଚ, ଲୋକଙ୍କ ପାଖକୁ ଯାଇ ଗ୍ରିଭାନ୍ସ ନେଇ ଆସ। ସେ ଗ୍ରିଭାନ୍ସକୁ ଆଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରି ସେଇ କାମ ଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେଇ କାର୍ଯ୍ୟକ୍ରମ ଏବେ ଚାଲିଛି।
Bureau report, Odisha reporter.